ଆଜି ଆମର ଦାବି, ଯୋଉ ପୂର୍ବରୁ ଆମର ଯୋଉ କମ୍ପାନୀ ZHL ନେଇକି ଆମ ୧୦୮ ମାନେ କାମ କରୁଥିଲେ, ତ ସେମାନେ ବ୍ୟକ୍ତିଗତ ରାଗ କିଛି ରଖି ଆମ ପୁରୁଣା ପିଲାମାନଙ୍କୁ, ପୁରୁଣା ଷ୍ଟାଫ ମାନଙ୍କୁ, ଯେଉଁମାନେ ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ସେମାନଙ୍କୁ ବହିଷ୍କାର କରୁଛନ୍ତି ଆଉ ସେମାନଙ୍କୁ ଚାକିରି ଦେଉନାହାନ୍ତି। ସେମାନେ ଅଫ୍ ଡ୍ୟୁଟି ହେଉଛନ୍ତି, ଯାହାଫଳରେ କି ଗାଡ଼ି ଗୁଡ଼ିକ ସେମାନେ ବ୍ୟକ୍ତିଗତ ରାଗ ରଖିକି ବନ୍ଦ କରୁଛନ୍ତି ଆଉ ଆମର ଜନସାଧାରଣ ମାନେ ଠିକ୍ସେ ରୋଗୀ ସେବା ପାଇପାରୁନାହାନ୍ତି, ରୋଗୀ ସେବାରେ ବ୍ୟାଘାତ ହେଉଛି। ତେଣୁ ୟାକୁ ଆମେ ପାଥେୟ କରି ଯେଉଁ ନୂତନ କମ୍ପାନୀ ଦେଇଛନ୍ତି, ନୂତନ କମ୍ପାନୀ ଆମ ପିଲାମାନଙ୍କୁ ଜଏନିଂ ଦେଉନାହାନ୍ତି। ଯେଉଁ ଜଏନିଂ ଦେଇନାହାନ୍ତି, ତାର ଆମର ଯେଉଁ ତାଙ୍କୁ 12 ଘଣ୍ଟା ଲେଖିଛନ୍ତି, ଯେଉଁ ଲେଟର ଇସ୍ୟୁ କରିଛନ୍ତି, ସେ 12 ଘଣ୍ଟା କାମ କରାଇବେ ବୋଲି ସେମାନେ ଲେଖିଛନ୍ତି, କିନ୍ତୁ ତାର ଦେହରେ ଉଲ୍ଲେଖ ନାହିଁ ଯେ 12 ଘଣ୍ଟାକୁ କେତେ ପାରିଶ୍ରମିକ ଦେବେ ଏସବୁ। ତାପରେ ଆମର କୌଣସି ଭାଇ ଯଦି ମରିଯାଉଛନ୍ତି, ତାଙ୍କ ପାଇଁ କିଛି ଅନୁକମ୍ପା ନାହିଁ। କିଏ ହାତ ଗୋଡ଼ ଭାଙ୍ଗି ଯାଉଛି, ତାଙ୍କ ପାଇଁ କିଛି ଅନୁକମ୍ପା ନାହିଁ। ଏ ସବୁ କମ୍ପାନୀର ମନମୁଖୀ ଶାସନ। ବିଗତ 12 ବର୍ଷ ହେଇଗଲାଣି, ଆମେ ଆସିକି 12 ଘଣ୍ଟା ଲେଖା କାର୍ଯ୍ୟ କରୁଥିଲୁ, 8 ଘଣ୍ଟାର ପାରିଶ୍ରମିକ ଦେଉଥିଲେ, ଯାହାକି ଆଜି ସେ ମାନେ ଆମ ସମସ୍ତଙ୍କର ପେଟ ପୋଡ଼ି ଯାଉଛି, ଯୋଉଥିରେ କି ଆମେ ସମସ୍ତେ ନାଇଁ ନଥିବାର ହଇରାଣ ହେଉଛୁ, ଯୋଉଟାକି କୌଣସି ଲରେ ଲେଖା ନାହିଁ କୌଣସି ଗୋଟେ ଲେବର 12 ଘଣ୍ଟା ଖଟିବ, ତାର 8 ଘଣ୍ଟାର ପାରିଶ୍ରମିକ ପାଇବ। ୟାକୁ ସମସ୍ତେ ଦେଖୁଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠୁ ନେଇକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମ ଦୁଃଖ ସମସ୍ତେ ଜାଣୁଛନ୍ତି, କିନ୍ତୁ କେହି ତାର ପ୍ରତିବାଦ କରୁନାହାନ୍ତି। ତେଣୁ ଆଜି ଆମେ ଏଇ ପ୍ରତିବାଦରେ ଆମେ 28 ତାରିଖ ଦିନ ଆଜି ଆସିଛୁ, ଆମେ ସମସ୍ତଙ୍କୁ ଲେଟର ମାଧ୍ୟମରେ ଜଣେଇବୁ ଆଉ 30 ତାରିଖ ଦିନ ଆମେ ଅଫରୋଡ କରିକିନି ସେବା ଦେବୁ। ଯଦି 1 ତାରିଖ ଭିତରେ ଆମ ସେବା ନ, ଆମ ଦାବି କିଛି ନ ଶୁଣନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଆମର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟର ଯୋଉ ପଦାଧିକାରୀ ମାନେ ଅଛନ୍ତି, ଯଦି ଆକୁ ନ ଶୁଣନ୍ତି, କିନ୍ତୁ ଯଦି କିଛି କର୍ଣ୍ଣପାତ ନ କରନ୍ତି, ତ ଆସନ୍ତା 1 ତାରିଖରୁ ଆମେ 30 ଗୋଟି ଜିଲ୍ଲାରୁ ନିଶ୍ଚିନ୍ତ ଭାବରେ ରୋଗୀ ସେବାରେ ବ୍ୟାଘାତ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବା ଲାଗି ବାଧ୍ୟ ହେବୁ।
ସମଗ୍ର 30 ଗୋଟି ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାପାଳ ଏବଂ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆମେ ଏଇଭଳି 11 ବର୍ଷ ହେଲା ଦାବି ପ୍ରଦାନ କରିଆସୁଛୁ, କିନ୍ତୁ ଆମ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ମୋର କହିବା କଥା ହେଲା, ଆପଣମାନଙ୍କ ମାଧ୍ୟମରେ ସରକାର ଜାଣିବା ଦରକାର ଯେ ଆମ୍ବୁଲାନ୍ସ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଜରୁରୀକାଳୀନ ପରିସ୍ଥିତିରେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ପୁରସ୍କୃତ ହୋଇଛି, କିନ୍ତୁ ଆମକୁ କାହିଁ ଗୋଟେ ଘରୋଇ ସଂସ୍ଥାକୁ ହାତ ଟେକି ଦିଆଯାଇଛି? ଆମ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସରକାର ନିଜ ହାତକୁ ନିଅନ୍ତୁ ଏବଂ 8 ଘଣ୍ଟା ଡ୍ୟୁଟି କରିବାକୁ କାର୍ଯ୍ୟ ନିର୍ଦ୍ଦେଶ ଦେଲେ ଆମେ ସମସ୍ତ ଓଡ଼ିଶାର କର୍ମଚାରୀ ଖୁସି ହୋଇ ରହିବୁ। ଆଗାମୀ ଦିନ ଆମେ କେବେ ଚାହୁଁନାହୁଁ ଲୋକମାନେ ହଇରାଣ କରିବା। ସରକାର ବାଧ୍ୟ କରୁଛନ୍ତି ଆମେ ହଇରାଣ କରିବା ପାଇଁ। ଆମେ 11 ବର୍ଷ ହେଲାଣି ହଇରାଣ ହେଇ ଆସୁଛୁ, ଆମେ ବାଧ୍ୟ ହୋଇ ଏକଟାଠୁ କାର୍ଯ୍ୟ ଆନ୍ଦୋଳନ କରିବୁ।